Good morning. ଆସନ୍ତୁ ଆଜି ଜୁନିୟର କ୍ରିଏଟିଭ୍ ରାଇଟିଂର ଟପିକ୍ ଯେଉଁ ବିଦ୍ୟାଳୟର ସୁନ୍ଦର ପରିବେଶ ବିଷୟରେ ଆଲୋଚନା କରିବା। I am really sorry, ବହୁତ ଗୁଡ଼ିଏ ପିଲାମାନେ ମେସେଜ୍ କରୁଛନ୍ତି, ସାର୍ ଏଇ ଟପିକ୍ ଉପରେ ମୋତେ ଟିକେ ସାହାଯ୍ୟ କରନ୍ତୁ, କିନ୍ତୁ ମୋର ଏକ୍ଜାମ୍ ଥିବା କାରଣରୁ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିନଥିଲି। କିନ୍ତୁ ବର୍ତ୍ତମାନ ଫ୍ରି ଅଛି, ଯାହା ବି ଆପଣଙ୍କୁ ଆବଶ୍ୟକ କୁହନ୍ତୁ। ଆଉ ଦେଖନ୍ତୁ, ଅଲରେଡ଼ି ମେସେଜ୍ ଆସିସାରିଛି ଯେ ଆଞ୍ଚଳିକ ସ୍ତରରେ ଏହି ଚ୍ୟାନେଲରୁ ଏସେ, ଡିବେଟ୍ ଏବଂ ବିଭିନ୍ନ ପ୍ରକାର ଟପିକ୍ ପଢ଼ି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେମାନେ ବର୍ତ୍ତମାନ ବ୍ଲକ ସ୍ଥାନ ପାଇଁ ବା ବ୍ଲକ ସ୍ତରୀୟ ଯେଉଁ କମ୍ପିଟିସନ୍ ଅଛି ଭାଗ ନେଉଛନ୍ତି। ମୁଁ ଆଶା କରୁଛି ସେମାନେ କନଫର୍ମ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଯିବେ ଏବଂ ଫେଜ୍ ୱାଇଜ୍ ମୁଁ ବାଧ୍ୟ ଅପଲୋଡ଼ କରିବି ଯେ ବ୍ଲକ ସ୍ତର ପାଇଁ ଏହି ଲେବୁଲରେ ହେବ ନାହିଁ, ଯେହେତୁ ଆଉ ଟିକେ କମ୍ପିଟିସନ୍ ଅଧିକ ହେବ, ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ଟିକେ ଅଧିକ ହେବ, ଷ୍ଟେଟ୍ ଲେବୁଲରେ ଆହୁରି ଅଧିକ ହେବ। ତ ଏଇ ସେମ୍ ଜିନିଷରେ ଆପଣ ଗଲେ ହେବ ନାହିଁ, ୟାକୁ ରେକ୍ଟିଫାଇ କରନ୍ତୁ, ପୁଣି ନୂଆ ଦେଇଥିବା ଟପିକ୍ଟିକୁ ଟିକେ ପଢ଼ନ୍ତୁ, ଆଡ଼୍ ଅନ୍ କରନ୍ତୁ, ନଚେତ୍ ଆପଣଙ୍କୁ ସକ୍ସେସ୍ ମିଳିବା ଟିକେ କଷ୍ଟ ହେବ। Okay, let's start the topic. ବିଦ୍ୟାଳୟର ସୁନ୍ଦର ପରିବେଶ। କୁରଙ୍ଗ ମାତଙ୍ଗ ପ୍ରତଙ୍ଗ ଭୁଙ୍ଗ ମୀନାହତା ପଞ୍ଚ ଭିରେବ ପଞ୍ଚ ନର ପ୍ରମାଦୀ ସୁଖଧନ ହନ୍ୟତେ ଇଏ ସେବତେ ପଞ୍ଚ ଭିରେବ ପଞ୍ଚ। ଅର୍ଥାତ୍ ସୃଷ୍ଟିକର୍ତ୍ତା ସମସ୍ତଙ୍କୁ ଇନ୍ଦ୍ରିୟ ପ୍ରଦାନ କରିଛନ୍ତି, ହାତୀ ହେଉ ପ୍ରଜାପତି। ଦେଖ, ଏଇଟା ମୁଁ ଜିନିଷଟା କ୍ଲିୟରଲି ବା କ୍ଲାରିଫାଏ କରିବାକୁ ଚାହୁଁଛି ଯେ ହାତୀ କାହିଁକି କଦଳୀ ଆଡ଼କୁ, ଯେ ତା'ର ଯେଉଁ ଇନ୍ଦ୍ରିୟ ଅଛି ତାକୁ ଆକୃଷ୍ଟ କରୁଛି, ପ୍ରଜାପତି ଫୁଲ ଆଡ଼କୁ। ତ ସେ ଯେଉଁ ଇନ୍ଦ୍ରିୟ ହେଉଛି ସବୁକିଛି। ହଁ, ତ ମନୁଷ୍ୟକୁ ପାଞ୍ଚ ପ୍ରକାର ଇନ୍ଦ୍ରିୟ ଦିଆଯାଇଛି: ଘ୍ରାଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଜିଭ ବା ସ୍ୱାଦେନ୍ଦ୍ରିୟ। ଏଠି ଲେଖିଛି ପିଲାଙ୍କୁ ଟିକେ ସହଜ ହେବା ପାଇଁ, ସ୍ପର୍ଶ ଇନ୍ଦ୍ରିୟ ହୁଏତ ଟିକେ କଷ୍ଟ ଲାଗିବନି, ଚର୍ମ ଇନ୍ଦ୍ରିୟ ଲେଖିଦେଇଛି। ଏହି ଇନ୍ଦ୍ରିୟ ସମୂହ ମନୁଷ୍ୟ ମନରେ ଆକୃଷ୍ଟ ସୃଷ୍ଟି କରେ। ଗରମ ଗରମ ଝିଲାପି ଦେଖିଲେ ଲାଳ ଗଡ଼ିବା, ଗୋଲାପର ରଙ୍ଗ ଦେଖିଲେ ମୋହିତ ହୋଇଯିବା, ମଲ୍ଲିଫୁଲର ବାସ୍ନାରେ ମହକିତ ହୋଇପଡ଼ିବା ଆଦି ଇନ୍ଦ୍ରିୟ ସକଳର କାମ। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯଦି ଇନ୍ଦ୍ରିୟକୁ ସ୍ପର୍ଶ କଲା ପରି ପରିବେଶଟିଏ ସୃଷ୍ଟି କରାଯାଏ, ତେବେ ଶିକ୍ଷାର୍ଥୀଙ୍କ ଆକର୍ଷଣ ଶିକ୍ଷା ପ୍ରତି ବୃଦ୍ଧି ପାଇବ। ୟୁନେସ୍କୋ ବା ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ସଂଯୁକ୍ତ ରାଷ୍ଟ୍ର ଶିକ୍ଷାଗତ, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ, ଏକ ଆକଳନରେ କହିଛି ଯେ ଶିକ୍ଷା ଓ ପରିବେଶ ପରସ୍ପର ପରିପୂରକ। ଉତ୍ତମ ପରିବେଶ ଶିକ୍ଷାର୍ଥୀର ଆବେଗିକ ମାନସିକ ଦକ୍ଷତାକୁ ପ୍ରଭାବିତ କରିଥାଏ। ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଗୋଟେ ଜିନିଷ କହୁଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। କିନ୍ତୁ ମୋର ସମୟ ଅଭାବ ହେଲେ ମଧ୍ୟ ଆପଣଙ୍କ ରିକ୍ୱେଷ୍ଟ ଦେଖି ମୁଁ ବାଧ୍ୟ ହେଉଛି ବା ଆପଣଙ୍କ ଭଲ ପାଇବା ଦେଖି ବାଧ୍ୟ ହେଉଛି ସମୟ ଦେଇକି ୟାକୁ ପ୍ରିପେୟାର କରିବା ପାଇଁ। ପାଖାପାଖି ଅଧଘଣ୍ଟାଏ ଲାଗେ ପ୍ରିପେୟାର, ଲେଖିବା, ଭିଡ଼ିଓ କରିବା, ଅପଲୋଡ଼ କରିବା। ତ ଯେଉଁ ଏ ଯେଉଁ ସମୟର ଟିକେ ଖର୍ଚ୍ଚ ହେଉଛି ସମୟ, ତାକୁ ଆଉ ଟିକେ ମୋତେ ଅଭିପ୍ରେରଣା ଦେବା ପାଇଁ ଏ ଜିନିଷ ଟିକେ ସେୟାର କରନ୍ତୁ, ବାକି ଭଲ ଲାଗିବ ଆଉ ମାନେ ଉତ୍ସାହ ଜାଗ୍ରତ ହେବ। ଗୁରୁକୁଳ ଶିକ୍ଷାରେ ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶ ମଧ୍ୟରେ ମନମୁଗ୍ଧକର ପ୍ରାକୃତିକ ପରିବେଷ୍ଟନୀ ଶିକ୍ଷାଦାନକୁ ଅଧିକ ଜୀବନ୍ତ କରୁଥିଲା। ଏଥିପାଇଁ ତ କୁମାର ସମ୍ଭବମ୍, ଅଭିଜ୍ଞାନମ ଶାକୁନ୍ତଳମ୍ ଆଦି ବିଶ୍ୱମାନସର କାଳଜୟୀ ସୃଷ୍ଟି ସ୍ମୃତି ସ୍ଥାପନ କରୁଛି। ଶିକ୍ଷା ରୁଟଲେସ୍ ଗ୍ରାସ୍ ପରି ଶିକ୍ଷାର୍ଥୀର ଗ୍ରାସ୍ ରୁଟ୍ ଲେବୁଲରୁ ସର୍ବାଙ୍ଗୀନ ଉନ୍ନତି କରିଥାଏ। ଯଦି ଶିକ୍ଷଣ ଶିକ୍ଷାଦାନ ଅଧିକ ଆନନ୍ଦଦାୟୀ ହେବ, ତେବେ ଶିକ୍ଷାର୍ଥୀଙ୍କ ମନୋନିବେଶ ବୃଦ୍ଧି ପାଇବ, ରୁଟଲେସ୍ ମାନଙ୍କ ଗ୍ରାସ୍ ରୁଟ୍ ଲେବୁଲରୁ ଉନ୍ନତି ହୋଇପାରିବ ଓ ଶିକ୍ଷାର ପ୍ରକୃତ ଲକ୍ଷ୍ୟ ସାଧନ ହୋଇପାରିବ। ତେଣୁ ବିଦ୍ୟାଳୟର ଭିତ୍ତିଭୂମିର ସୁଧାର ନିମନ୍ତେ ସରକାରଙ୍କ ତରଫରୁ ବହୁତ ପଦକ୍ଷେପ ଗ୍ରହଣ କରିଛନ୍ତି, ଯଥା 5T ରୂପାନ୍ତରଣ। ଭାରତର ସର୍ବବୃହତ ଖବରକାଗଜ ଦ ହିନ୍ଦୁ ନିଜ ଲେଖାରେ ଦର୍ଶାଇଛି, ଏହା ଶିକ୍ଷାରୂପକ ଗାଡ଼ିକୁ ଗତି ପ୍ରଦାନ କରୁଛି। ଭାରତରେ ଓଡ଼ିଶା ମଡ଼େଲ ଶିକ୍ଷା ଏକ ଦିଗ୍ଦର୍ଶନ ହେବାକୁ ଯାଉଛି। ନେଚର ନର୍ଚର୍ସ, ନର୍ଚର ମାନେ ସେବା କରିବା ବା ଯେ ପାଳନ। ନେଚର ନର୍ଚର୍ସ ଅର୍ଥାତ୍ ପ୍ରକୃତି ପାଳନକର୍ତ୍ତା ଏବଂ nature is the most efficient teacher, ଅର୍ଥାତ୍ ପ୍ରକୃତି ସବୁଠାରୁ ମହାନ ଶିକ୍ଷକ। ତେଣୁ ଶିକ୍ଷା ଓ ଶିକ୍ଷଣ ପରିବେଶ ପରସ୍ପର ପରିପୂରକ। ତେଣୁ ପରିବେଶ ଶିକ୍ଷଣ ଶିକ୍ଷାଦାନ ମାର୍ଗର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଓ ଅଭିରୁଚି ଉତ୍ପାଦନ କରିବାରେ ସର୍ବଶ୍ରେଷ୍ଠ ମାଧ୍ୟମ ହେଲା ସୁନ୍ଦର ପରିବେଶ। ଧନ୍ୟବାଦ। ଆପଣ ପ୍ରିପେୟାର ହୁଅନ୍ତୁ। I am sure ଯେ ଆପଣଙ୍କ ଯେଉଁ ଭଲ ପାଇବା ଅଛି, ଯେଉଁ ଡେଡିକେସନ୍ ଅଛି ପାଠ ପାଇଁ, ଆପଣ ନିଶ୍ଚୟ ପ୍ରଥମ ସ୍ଥାନ ଅଧିକାର କରିବେ ଏବଂ କେବଳ କ୍ଲଷ୍ଟର ସ୍ତରୀୟ ନୁହଁ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆପଣ ଯିବେ। ଚ୍ୟାନେଲ୍ ସହିତ ସଂଶ୍ଳିଷ୍ଟ ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ଟିକେ କରନ୍ତୁ। ଧନ୍ୟବାଦ।